ୟୁଟ୍ୟୁବକୁ ଯାଆନ୍ତୁ, ଦେନ୍ ସର୍ଚ୍ଚ କରନ୍ତୁ ଚନ୍ଦ୍ରାବତୀ ଭିଜନ ଆଣ୍ଡ ଫୋନ୍ର ଡାହାଣ ସାଇଡ଼୍ରେ ଦେଖିପାରୁଥିବେ ଆପଣ ଗୋଟେ ରେଡ୍ କଲର୍ର ସବସ୍କ୍ରାଇବ୍ର ସୁଇଚ୍ ଅଛି, ତାକୁ ସବସ୍କ୍ରାଇବ୍ କରନ୍ତୁ। Catch me on Chandrabati Vision.
ଓହ।
ମଉସା ନମସ୍କାର।
ଭେଇ ବଢିଆ ଟୋକାଟା ଇଏ ବୋଧେ, ସେଇ ଟୋକା ବୋଧେ ଆସିଗଲା ଆଉ ଘର ଭଡ଼ା ନବ। ଯାହା ହଉ, ନେଇଯାଉ ଘର ଭଡ଼ା, ଟେନସନ ଚାଲିଯିବ। ଆଉ ସେ ବଡ଼ ଝିଅଟା ପାଇଁ ଏଟା ପୁରା ଚୁଖା ଟୋକା, ପଳେଇବ ପାରି ହେଇଗଲା।
ମଉସା, ମତେ କିଛି କହିଲ କି?
ଏ ନା ବାବା, ମୁଁ ତତେ କେତେବେଳେ କହିବି? ଏ କାଲି ଆସିଥିଲୁ ଟି?
କାଲି ଆସିଥିଲି ପରା, ଆପଣଙ୍କ ଝିଅ ମତେ କହିଲେ ବାପା ନାହାନ୍ତି ଘରେ।
ମୋ ଝିଅ କହିଥିବ, ଆଉ କିଛି କହିନି?
ଆଉ ଘର ଭଡା କଥା ପଚାରିଲି, ଘର ଭଡା ବି ତାକୁ କହୁନାହାନ୍ତି। ଆପଣ ଯେତେବେଳେ ରହୁନାହାନ୍ତି ତ କୌଣସି କଷ୍ଟମର ଆସିଲେ ସେ ଫେରେଇ ଦଉଛନ୍ତି, ମୁଁ କଣ କରିବି?
ଓହ।
ଶଳା, ଏଇଟା ବୋଧେ ବୁଢା। ଶଳା, ଝିଅ ତ ଛନଛନିଆ ହେଇଛି, ଶଳା ବୁଢା କଣ ଏମିତିଆ ପେଟ ବାହାରି ପଡୁଛି।
ଏ ମତେ କିଛି କହୁଛି କି ରେ?
ନା ମଉସା, ମୁଁ ସେଇ କଥା ଚିନ୍ତା କରୁଥିଲି, ରୁମ ରେଣ୍ଟ କଣ କେମିତି କରିବେ। ବହୁତ ରେଟ୍ ହେଇଗଲାଣି ନା ବର୍ତ୍ତମାନ।
ବେଶୀ ପଡ଼ିବ, ବେଶୀ ପଡ଼ିବ, ବହୁତ କମ ପଇସା ପଡ଼ିବ। ଇଏ କଥା କରିକି ସବୁ ଚିପ୍ସ ଫିପ୍ସ ଗୁଡ଼ା ସବୁ ରେଟ୍ ବଢ଼େଇ ଦେଲେ। ବଢ଼େଇ ଦେଲେ ଯେତେବେଳେ ନିଜ ଛୁଆ, ମୁଁ ତୋତେ କହିଦଉଛି ଶୁଣ, ଚିପ୍ସ ବଢ଼େଇ ଦେଲେ, ରଡ ବି ରେଟ୍ ବଢ଼ିଗଲା, ମିସ୍ତ୍ରୀ କଥା ତ ଜାଣିଥିବୁ।
ଆଜ୍ଞା।
ହଁ, ଟିକେ ରଚିବ ପଇସା। ସେ ଯୋଉ ମିସ୍ତ୍ରୀ କଥା, ସେ ଭାରି କଷ୍ଟରେ ଘର ହଉଛି। ତାପରେ ଟାଉନ କଥା, କେତେ କାହାକୁ ଖୁସାମତ କରି କାମ କରିବୁ? ଯାହା ହଉ ଘର କରିଦେଇଛି। ମୁଁ ଖାଲି ଘର କରି ଚାଲିଛି, ଘର କରି ଚାଲିଛି। ଯିଏ ଆଉଛନ୍ତି, ତୁ ବାହା ହେଇଛୁ?
ହଁ, ନା, ବାହା ହେଇନି, ବ୍ୟାଚଲର ଅଛି ଏ ପର୍ଯ୍ୟନ୍ତ, କିନ୍ତୁ ହେବି।
ହବୁ?
ହଁ।
ହବୁ, ଯାଉ ହବ। ହଉ, ତୁ ବାଚୁର ହଁ, ମୋର କିଛି ଅସୁବିଧା ନାହିଁ। ଖାଲି ଗୋଟେ କଥା, ଏଠି ଯିଏ ରହିବ ସିଏ କୋଉ ଟାଇପର ତାର ଘର ଦରକାର?
ଆଜ୍ଞା। ହଁ, ଆପଣଙ୍କର କଣ ଯାହା ଥିବ ରୁମ ରେଗୁଲେସନ ମତେ କହିବେ, ମୁଁ ମାନିବି, ଆଉ ସେଥିରେ କିଛି କଥା ନାହିଁ।
ରେଗୁଲେସନ ତ ନବୁ।
ହଁ।
ମୋର ଢେର ନିୟମ।
ଆଉ ପୁଣି କଣ ରହିଲା?
ଆଉ କଥାଟା ହଉଛି, ତୋର କୋଉ ଟାଇପର ଘର ଦରକାର? ତୁ ପଡିଆକୁ ଯିବୁ କି ଲାଟିନ୍ ହେଲା ଭିତରେ ଭିତରେ ରହିକି ତୋର ଏକ ଦୁଇ ଯାହା କରିବା କଥା କରିବୁ।
ତାମାନେ ଆପଣଙ୍କର ପଡିଆକୁ ଗଲେ ଗୋଟେ ଅଲଗା ରେଟ୍, ଆଉ ଲାଟିନ୍ କି ଗଲେ ଗୋଟେ ଅଲଗା ରେଟ୍।
ଆଉ ବୁଝୁନୁ, ଲାଟିନର ଚିପ୍ସ, ରଡ, ସିମେଣ୍ଟ ହେଇଛି ନା ହେଇଛି, ଜାଗା ତ ନଉଛି ନା ନଉନି?
ମୁଁ ତ ଗୋଟେ ଇଞ୍ଜିନିୟର ଥିଲ କି?
ନା ଶୁଣୁ, ମୁଁ ଭାରି କଷ୍ଟର ଇଞ୍ଜିନିୟର ଟିକେ। ହଁ, କଣ କହିଲୁ? ଇଞ୍ଜିନିୟର ମିଞ୍ଜିନିୟର ସିଏ ସବୁ ମୁଁ ଏତେ ଭଲ ପାଏନି। ମୋର କଥା ହଉଛି, ମୁଁ ଭାରି କଷ୍ଟରେ ଘର କରୁଛି। ଯିଏ ଲାଟିନ୍ ନବ, ଲାଟିନ୍ ନବ ପୁରିବ, ଜଳ ଖର୍ଚ୍ଚ ହବ। ତେଣୁ ସେ ସବୁ ପାଇଁ ମୁଁ ଆଣିବି କୋଉଠୁ? ଏ ସରକାରକୁ ବି ପଇସା ଦେଇ ଦଉଛି ନା, ମୁଁ ଆଣିବି କୋଉଠୁ? ତେଣୁ ମୁଁ ସେଇଥିପାଇଁ ଚିନ୍ତା କରୁଛି, ଯିଏ ମୋ ଘର ଭଡା ନବ, ବାହିରକୁ ଯଦି ଗଲା, ମାନେ ନଈ ପାଖକୁ ହେଲା, ଏ ସାରା ଦିନ ଅଛି, ନଈ ପାଖକୁ ଯଦି ଗଲା ସିଏ ଟଙ୍କା 3000 ଦେଲେ ମୁଁ ଚଳିବ। ଆଉ ଯଦି ଲାଟ୍ରିନ୍ ବାଥରୁମ ନେଲା।
ତାମାନେ ମୁଁ ଆପଣଙ୍କର ମୋଟାମୋଟି କହିବା କଥା, ବାହାରେ ଖୋଲା ପବନ ଦୁବ ଘାସ ବାଜିଲେ ଅଲଗା ରେଟ୍, ଏଣେ ଏସି ପବନ ବାଜିଲେ ଅଲଗା ରେଟ୍।
କଥାଟା ଏକାଥରେ ବୁଝାଉଛ, 5000 ଆଉ 5000।
ସେଇ କଥା ତ ମୁଁ ସାର୍, କଣ ଟିକେ ଘର ଭଡା ବାବଦରେ କହିଥିଲେ ମୁଁ କାଲି ଆସିକି ଫେରିକି ଗଲି। ଆଜି ଆପଣ ଖାଲି ରଡ ସିମେଣ୍ଟ ୟାକୁ ତାକୁ, ମୁଁ କୋଉ କଥା ବୁଝିବି?
କଥାଟା ବୁଝୁ, ଏଭଳିଆ ଘର ତୁ ଏ ଟାଉନଟା ସାରା ପାଇବୁ।
ସେଇ କଥା ପର୍ଟିକୁଲାର ଏଇ କଥା, ଏ ଆପଣଙ୍କ ଘର ପାଖ ଘର।
ହଁ।
ପାଖ ଘରେ ମୋଟି ସ୍ତ୍ରୀ ଲୋକ ବସରେ ଗଲାବେଳକୁ ଏମିତି ଯାଉଥିବ।
ହଁ, ନିଧି ପୁରା।
ମୁଁ ଜାଣିନି, ସେ ଆପଣ ତାଙ୍କ ଘରକୁ ଯାଇଥିଲୁ, ସେଇ ଲାଟ୍ରିନ୍ ବାଥରୁମ ପାଇଁ ସେଠି ମନା କରିଥିଲୁ।
ହଁ, ବାସ୍।
ରୁମ ରେଣ୍ଟ ଏମିତି କଥା କହୁଛନ୍ତି, ଦେଖିଲା ବେଳକୁ ଖଟିଆ ନାହିଁ, ତଳେ ଶୋଇବୁ।
ଦେଖ, ମୋର ପୁରା ବେଡ ଫେଡ ପଡିଛି।
ସେଇଥିପାଇଁ ତ ଏଠି ଆସିକି ଲାଖିଗଲି।
ଫ୍ୟାନ ଲାଗିଛି, ଗୋଟେ ଏସି ଲଗେଇଛି, ଅସୁବିଧା ଚାଲୁଛି।
ସେ ଚାଲୁଛି ନା? ଚାଲୁଛି।
ହଁ, ବେଶୀ ଚଲେଇବୁନି।
ସେଟା କେମିତି?
ହଁ, କଥାଟି ସେଇଠି ବା। ଇଏ କଣ କରିବେ ସବୁ, ଶୀତ ଦିନେ ଗରମ ଏସି ଦେବେ କିଏ? ଶୀତ ଦିନେ କମଳ ଗୁଡିକି ଶୁନ। ଖରା ଦିନେ ଇଏ କଣ କରିବେ, ସକାଳୁ ଏସି, ସକାଳୁ ଏସି ପାରିବ? ବେ ସକାଳୁ ତ ଫ୍ୟାନଟା ଦଉନ।
ତ ମଉସା, ମୋଟାମୋଟି ଉପରେ ଆମେ ଟିକେ ଯିବା ରୁମ ରେଣ୍ଟ ଆଡକୁ କଣ?
ହଁ, ଯିବା। ମୋର ଆଉ ଘର ତ ଦେଖିବୁ, ମୁଁ ଘର ଦେବି ହେଲା, ଦେବି, ନିଜ ଛୁଆଟା ଟିକେ କମସମ ବି କରିବି।
ଆଜ୍ଞା।
କିନ୍ତୁ କଣ୍ଡିସନ ଗୁଡା ସବୁ କଣ କଣ୍ଡିସନ ଆଗେ ଶୁଣ, ଯଦି ପୁଷେଇଲା ମୋ ଘରକୁ ଆସିବ।
ହଁ, ଆମକୁ ଯଦି ପୋଷା ଆମେ କାହିଁ ରଖିବୁ?
ବା ନହେଲେ ଏଇ ବାଟେ ଯିବୁ।
ଏଇ ବାଟେ ଯିବୁ, ସେଇ ନୀତି ବୁଢ଼ା ଘର ନବୁ। ମୁଁ କଣ କହୁଛି ଶୁଣୁ, ମୋ ଘରେ ଚାରିଟା କଣ୍ଡିସନ ଅଛି। କେତେଟା? ଚାରିଟା।
ଚାରିଟା।
ଗୋଟେ କଣ୍ଡିସନ ହେଲା, ଫାଷ୍ଟ କଣ୍ଡିସନ, ସନ୍ଧ୍ୟା ପରେ ତୁ ଘରକୁ ଆସିବୁନି।
କାହିଁକି
ନା, ଯଦି ଆସିବୁ ତା ପୂର୍ବରୁ ଆସିବୁ, ହେଲା? କାରଣ ସନ୍ଧ୍ୟା ପରେ ଆସିଲେ ମଦ ପିଇକି ଆସିବୁ।
ସାର୍?
ଟୁକାର ନା।
ସନ୍ଧ୍ୟା ପରେ ଯଦି ମୋର କାମ ରହିଲା, ମୁଁ କଣ କରିବି ତାହେଲେ?
ମଦ ପିଇକି ଆସିବୁନି, ମୋ କହିବାର ମାନେ ବୁଝୁ।
ଓ, କେବଳ ମଦ ନ ପିଇକି ଆସିବା ତ?
ହଁ, ବାସ୍, ବୁଝୁଛୁ।
ଆଚ୍ଛା ମୋ ସାର୍, ଆଉ ଗୋଟେ କଥା ଥିଲା ମୋର, ଯଦି ସାଙ୍ଗସାଥି କିଏ ପାଠ ପଢା, ମୁଁ ମୋ କଥା ଜାଣିଛନ୍ତି ନା?
ହଁ।
ଏଇଠି ଆପଣଙ୍କର ଯୋଉ ବରପଦା ଇଞ୍ଜିନିୟରିଂ କଲେଜ, ଏଇ ବରପଦା ଇଞ୍ଜିନିୟରିଂ କଲେଜରେ ମୁଁ ଇଞ୍ଜିନିୟରିଂ କରୁଛି।
ହଁ, ଜମା ଭଲ ନୁହଁ। ତୁ କରୁଛୁ ବୋଲି ମୁଁ ଗୋଟେ ଖାଲି ଗୋଟେ ପଢିଛୁ, ପାଠ ଭଲ।
ହଁ, ଆଉ ଜମା ଭଲ ନୁହଁ କଣ?
ପାଠ ଭଲ। ତୁ ସେ ବାତରା ଗୁଡା ଭଲ ନୁହଁ, ବାତରାଙ୍କ ସାଙ୍ଗରେ ମିଶିବୁନି, ତାଙ୍କୁ ଘରକୁ ଆଣିବୁନି, ହେଲା?
ଓହୋ,
ଯଦି ଆଣିବୁ ମଦ ପିଇକି ଆସିବୁ ନା, ଯଦି ଆସିଲେ ସିଏ ତ ଆହୁରି ଅସୁବିଧା।
ମାନେ ଟୋକା ଘରକୁ କିଏ ଆସେ? ଆଉ ଝିଅ?
ତୁ ଜାଣିନୁ ରେ ବାବା, ବର୍ତ୍ତମାନ ଝିଅ ଯୋଉ କେଳାଙ୍କରୀ ଯାକ ସବୁ ଜଗନ୍ନାଥ ଖଣ୍ଡିଆ, ହେଲା? ଆଉ ଗୋଟେ ମାନେ ବଡ କଥା, ଇଏ ତ ଗଲା, ମାନେ ମଦ ପିଇକି ଆସିବୁନି, ସନ୍ଧ୍ୟା ପରେ ଆସିବୁନି।
ହଁ, ଆପଣଙ୍କର ନିୟମ ଏକ ହେଲା ସନ୍ଧ୍ୟା ପୂର୍ବରୁ ଘରକୁ ଆସି ପହଞ୍ଚିବ, ମଦ ପିଇ।
ବାସ, ଘର ଛୁଆ ଭଳିଆ ଆସିବୁ, ହଁ,
ନମ୍ବର 2, ମଦ ପିଇକି ଆସିବ ନାହିଁ।
ଆସିବୁ ନାହିଁ।
ତାପରେ?
ତାପରେ ହଉଛି ଯେତେବେଳେ ତମ ଘରକୁ ସବୁ ପରିବା ପତ୍ର ଖାଇବୁ ନା ଖାଇବୁ, ମାଛ ଫାଛ ଆଣିବୁ, ଇଲିଶି ମାଛର ଦେଖିନି, ମୋ ପେଟ କଥା ତ ବୁଝିପାରୁଛୁ, ବୁଝୁଛୁ ନା?
ଆଚ୍ଛା, ହଁ ନିହାତି। ଆପଣଙ୍କର ପେଟର ଅବସ୍ଥା ଯାହା ହେଲାଣି, ପେଟେଇକି ତ ଶୋଇପାରୁନଥିବେ
ବୁଢା ଆଗରେ କହନା, ମୁଁ ଭାରି କଷ୍ଟରେ ଶୋଉଛି ପେଟ ପାଇଁ। ଏ ପବନକୁ ଚିହ୍ନିଛନ୍ତି
ଆପଣ ନା ପବନ।
ଆଉ ତୁ ମାର୍କେଟରେ ଦେଖିନୁ ମୋ ନାଁର, ତୁ ଯୋଉଠି ପଚାରିବୁ ପବନା ବୁଢା କଣ କହେ, ବଢିଆ ବୁଢା। ମୁଁ ଟିକେ ମାଛ ନେବି, ଆଉ ଇଲିଶି ମାଛ ଟିକେ ଆଣିବୁ ତମ ଘରେ ଖଣ୍ଡେ।
ଓହୋ, ସେଇଥିପାଇଁ ଆପଣ ମାଛ ଲୋଭି, ମୁଁ ବି ସେ ଆଇଁଷ ଲୋଭି।
ଆଉ ମୋ ମନ କଥା ବୁଝିପାରୁଛୁ
ମୁଁ ଗୋଟେ କଥା କହିବି, କାହା ପାଖରେ କହିବେନି।
ନା? କହିବୁନି।
ମୋର ମୁଁ ଥୋପ ପକେଇ ଦେଇଛି, ଇଲିଶି ଲାଗି ଯାଇଛି, ମୁଁ ସେଇଥିଲାଗି ଏଇଠି ପହଞ୍ଚି ଯାଇଛି ଆସିକି।
ଇଲିଶି ଇଲିଶି ନାଗିଛି ତୋ ଘରେ?
ନାଗିଛି।
ବେ, ଏଟା କି ଇଲିଶି?
କଥା କୁହା ଇଲିଶି ସିଏ ତ ଜାଣିନା। ମାଛ ଖାଉଛ ସତ, ଇଲିଶିର ମଜା ନେଇନ ବୋଲି ଜାଣିପାରୁନ।
ବେ, ଇଲିଶି କଣ କଥା କହିଲାନି? ହଉ, ସେ ଯାହା କରୁଛି କରୁ, ତୋ ମୋ ନାଗି ଇଲିଶି ଖଣ୍ଡେ ଆଣିବୁ, ହେଲା?
ହଁ, ସବୁଦିନ ଆଣିବି।
ଏଟା ହେଲା ତୃତୀୟ। ଚତୁର୍ଥଟା କଣ?
3 ନମ୍ବର।
ହଁ, ଚତୁର୍ଥଟା ମୋ ଝରକା ଖିଡ଼ିକି ବି ଅନେଇବୁନି, ମାନେ ମୋର ଯୋଉ ଘରର ଖିଡ଼ିକି ଲାଗିଛି, ଝରକା ଖିଡ଼ିକି, ସେଇ କଥାଟି ସେଇଠି।
4 ନମ୍ବର। ଆଉ ରୁମ୍ ଭଡା ଦେବି କେମିତି?
ମୁଁ ମାସ ପୁରି ଆସିବି, ହେଲା?
ହଁ ହଁ ହଁ, ଖାଲି ଝିଅ, ମାଉସୀ ନାହାନ୍ତି?
ମୋର ଗୋଟେ ଝିଅ ଅଛି, ବୁଝିଲେ? ମତେ ଟିକେ ଛିପ କରିଦେ।
ଏତେ କଞ୍ଜୁସ ହେଇକି ମଉସା କେମିତି ଚଳୁଛନ୍ତି? ଗୋଟେ ଭଲ ଜିନିଷ ୟୁଜ କରୁନାହାନ୍ତି, ଏଇଟା ଗୋଟେ ଡଷ୍ଟବିନ୍ ୟୁଜ କରୁଛନ୍ତି, ପୁଣି ତାକୁ use and throw.
କଥା କଣ ଶୁଣ। ହଁ, Use through କାହିଁକି କରୁଛି? ବଡ ଡଷ୍ଟବିନଟା ରଖିନେ ମୋ ଘରେ କି ଜାଗା ଚାଲିବ। ମୁଁ ଏଇଟା ଫୁଲ ଫୁଲ ହେଇଗଲା ନା, ଠିକ।
ଧନ୍ୟରେ ଜୀବନ।
ବାସ୍, କଥାଟା ବୁଝୁ। ବର୍ତ୍ତମାନ ମାର୍କେଟରେ ଚଳିବାକୁ ହେଲେ ଏଇଭଳିଆ ପରିସ୍ଥିତିରେ ଚଳିବାକୁ ପଡିବ, ଚଳିନା ମଣିଷ।
ମାର୍କେଟ ଭ୍ୟାଲୁ ତ ବଢିଗଲାଣି।
ବାସ୍, ମୁଁ ସେଇଥିପାଇଁ ସବୁବେଳେ ଗୋଟେ କଣ କି ସର୍ଟକଟ ବଜେଟରେ କେମିତି ଛୁଆ ଗୁଡ଼ିକ ଭଲ ପାଠ ପଢିକି ଯିବେ, ମୁଁ ଗୋଟେ ସେଇ କଥା ଚିନ୍ତା କରେ କରିକି ମୁଁ ତୋ ପାଇଁ ରାଜି। ମୋ ଖିଡ଼ିକି କି କାହିଁକି ଅନେଇବୁନି ଜାଣିଛୁ କି? ମୋର ଝିଅ ଅଛି।
ମୁଁ ତ ସେଇଠି କନଫ୍ୟୁଜନ ରହିବି ବର୍ତ୍ତମାନ।
ହଁ,
ମୁଁ ଭଡା ଦେଲା ବେଳକୁ ଯେତେବେଳେ ତମ ଘରକୁ ଯିବି, ତମ ଘରକୁ ତ ଅନେଇବିନି, ଆଉ ଘରକୁ ଯିବି କେମିତି?
ମୋ ଘରୁ କାଇଁ? ମୁଁ ଡାଇରେକ୍ଟ ଆସିବି ତୋ ଦୁଆର ମୁହଁ ପାଖରେ।
ଓ, ଆପଣ ଆସିବେ?
ହଁ, ମୁଁ ଆସିବି ନା, ତୁ ଯିବୁନି।
ଓହୋ,
ଆଉ ତୁ ଗୋଟେ କାମ କରିବୁ, ମୋ ଝିଅଟା
ଆପଣଙ୍କ ଝିଅ ସାଙ୍ଗରେ ମୋର କଥାବାର୍ତ୍ତା ହେଇଯାଇଛି।
ନା ବେ, ତୁ କଥା ହେଇଛୁ କଣ? ମୋ ପାଇଁ ଘର ଭଡା ଗୋଟେ ଠିକ ଏଇ କଥାଟା କହିଛୁ ମୋ ଝିଅକୁ।
ହଁ, ସେ
ଆଉ ଝିଅ ମତେ କହିଲା, ବାପା ସେ କହିଲେ ମୋ ପାଇଁ ଗୋଟେ ଘର ଭଡା ଠିକ କରିବ। ତୁ କଣ କରିବୁ? ମୁଁ ମଝିରେ ମଝିରେ ମୋର ଗୋଟେ ଗାଡି ଅଛି, ହେଲା?
ଶୁଣନ୍ତୁ ମଉସା, ମୋର ଗୋଟେ କଥା ଶୁଣନ୍ତୁ।
ଶୁଣୁ ମୋର।
ଆପଣ କଣ ମତେ କହିଲେ? ଘର ଭଡା ଦବାଟା ପୁରା ଫାଇନାଲ?
ହଁ, ହଁ ଭାଇ,
ଫାଇନାଲ ତ? ମୋର ଲାଟ୍ରିନ୍ ବାଥରୁମ ମୁଁ ୟୁଜ କରିବି, ୟୁଜ କରିବି।
ହଁ, କରିବୁ। କରିବୁ।
ଏସି ନା ମୁଁ କରିବି।
ବାହାରେ ଛୁଆ କରିବି। ହଁ ହଁ,
ଝିଅଙ୍କୁ ଆଣିବିନି ରୁମକୁ, ପୁଅଙ୍କୁ ଆଣିବିନି।
ନା, ହଁ ହଁ
ନମ୍ବର 2, ତାପରେ ପ୍ରଥମ ଜିନିଷ ଆପଣଙ୍କର ପ୍ରଥମ ଅବଜେକ୍ସନ ଯେ ସନ୍ଧ୍ୟା ପୂର୍ବରୁ ଘରକୁ ଫେରିକି ଆସିବେ, ମଦଟା ପିଉନଥିବ, କିନ୍ତୁ ଗୁଟୁକା ଖାଇଲେ ଚଳିବ, କାରଣ ଆପଣଙ୍କର ବି ଦରକାର ନାହିଁ।
ହଁ, ସେଇଟା ନିହାତି। ମଦ ପିଇବୁନି। ଏକଦମ ପୁରା ବଢିଆ ଛୁଆ, ବୁଝା ଗୋଟେ ଇଚ୍ଛା ପକେଇଲି।
ଆଉ ମୁଁ ରହିଲେ ଆପଣଙ୍କର କେତେ ବେନିଫିଟ ହଉଛି ଆପଣ ଜାଣିନାହାନ୍ତି।
ହଁ, କଥା ହୁଁ, ଯଦି ହଁ ହଁ,
ଶୁଣନ୍ତୁ, ଗୋଟେ ଗାଁରେ ଯଦି ଗୋଟେ ଗରିବ ଲୋକଟେ ରହୁଛି, ଆମର ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଏମିତି କୋଉ ଗାଁକୁ ଯାଇନି?
ହୁଁ ହୁଁ ହୁଁ, ଯାଇଛି ଯାଇଛି।
ଯାଇଛି ନା ଯାଇନି? ଯାଇଛି। ସେ।
ସେଠି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାର ଫୁଲ ଫାଇଦା ଲୋକ ଉଠଉଛନ୍ତି।
ହଁ, ଉଠେଇଛନ୍ତି।
ଉଠଉଛନ୍ତି।
ହଁ।
ଆପଣ ଏସି ଟେ ଲଗେଇବେ, କେବେ ତାର ଫୁଲ ଫାଇଦା ଉଠେଇବନି। ମୁଁ କଣ ଘର ଭଡା ଦେବିନି? ସେମିତି ହେଲେ ମୁଁ ତାଙ୍କୁ ରହିବିନି, ମୁଁ ଯାଉଛି।
ଏ କଥା ଶୁଣ, ଶୁଣ, ତୁ ଯା ନା, ମୁଁ କହୁଛି ଶୁଣ, ମୋ କଥାଟା ଟିକେ ବୁଝ।
ସେଇ କହୁନା।
ବର୍ତ୍ତମାନ ସବୁ ବିଲ୍ ଗୁଡା ଡବଲ ଡବଲ ନେଲେ।
ମୁଁ ଏଇ ଫାର୍ଷ୍ଟ ଟାଇମ୍ କଣ ଡବଲ?
ଯେତେ କମେଇକି ତୁ ଚଳିବୁ, ତୋର ଲାଭ ନା ମୋର ଲାଭ? ମତେ କହ, ତୁ ପଇସା କଣ ଦବୁ? କଣ ଦବୁ? କଣ ଦବୁ? କିନ୍ତୁ ମିନିମମ୍ 5000 ନେବି।
କମ ଦେମି ପୁଣି 5000, ଧନ୍ୟ ଏ।
ମୁଁ ବା 5000 ସେଇଥିପାଇଁ କରୁଛି। ଆଉ ଶୁଣ, ଦେଖିବା ପଇସା କଥା କଣ।
ଶୁଣନ୍ତୁ, ଆପଣଙ୍କୁ ମୁଁ କହିଦଉଛି, ଶୁଣନ୍ତୁ, ଆପଣ ଜାଣିପାରୁନାହାନ୍ତି ଏପର୍ଯ୍ୟନ୍ତ ମୋ ବିଷୟରେ କିଛି ଜାଣିପାରିଲେନି। ଆପଣଙ୍କର ସବୁ ନିୟମ କାନୁନ ମୁଁ ମାନିବି। ଆପଣଙ୍କ ଦରକାର ପଡ଼ିଲେ ପରିବା ମୁଁ ଆଣିକି ଦେଇଦେବି।
ଆଉ ଦବୁନି?
ଆପଣଙ୍କର ଗ୍ୟାସ ସିଲିଣ୍ଡର ପର୍ଯ୍ୟନ୍ତ ଭରିଦେବି। ଦରକାର ପଡ଼ିଲେ ଆପଣଙ୍କ ଝିଅକୁ ବାଇକରେ ନେଇକି ତା ସ୍କୁଲରେ ଛାଡ଼ି ଦେଇକି ଆସିବି, ଯୋଉ ସରସ୍ୱତୀ ଶିଶୁ ମନ୍ଦିରରେ ପଢୁଛି ତ।
ବେ ନା, ସବୁଦିନ ନେବୁନି।
ଆଉ?
ନା, ଯୋଉ ହଁ, ମୁଁ ଯୋଉ ଦିନ କହିଲି ତୁ ସେଦିନ ନେଇଯିବୁ।
ନେବି ତ?
ମୋର ଟିକେ ଗାଡି ଫାଡି କଥା ନା, ପୁରୁଣା ସ୍କୁଟରଟା ଖରାପ ଖରାପ ହେଇଯିବ। ଯୋଉଦିନ ହେଇଗଲା ସେଇଦିନ ତୁ ସବୁଦିନ ନେଲେ ମୁଁ ଆଉ ଗାଁ ଚାଲିପାରିବି ତ?
କି କଣ ହେଇଛି?
ଆଉ
କି ତମେ ସ୍କୁଟରରେ ଯିବ, ଚାଲିକି କଣ?
ନା, ମୁଁ କହିଲି ବା, ମୋ ଖିଡିକି କି ଅନେଇବୁନି କି କଥା କହିନି।
ଆପଣ ଝିଅ କେମିତି ପୁଣି ମୋ ସାଙ୍ଗେ ଛାଡ଼ିଦେବେ?
ନା, ଛାଡିବା କଥା ହଉଛି କଣ କି, ମୁଁ ବେଳେ ବେଳେ ତୋ ସହିତ ପଠେଇବି। ତୁ ତାକୁ ନେଇକି ଟିକେ ସ୍କୁଲ
ହେଲା।
ଖାଲି ସ୍କୁଲରେ ଛାଡ଼ିବି ନା, ମୁଁ କଣ କହିନି ସବୁବେଳେ ନେଇକି ଯିବୁ ଯିବୁନି? ମୁଁ ନେଇଯିବି, ହେଲା। ହଉ, ତୁ ଏବାରିଆ। ଆଡଭାନ୍ସଟା ଦଉ।
ଆଡଭାନ୍ସଟା ଏଟିଏମ୍ ଉଠେଇଲେ ତ ଦେବି। ମୁଁ ଘର ଭଡା ଜାଣିନି, କିଛି ଜାଣିନି, ଆପଣଙ୍କୁ ଆଡଭାନ୍ସ ଦେବି?
ଏଟିଏମ୍ ରୁ ଉଠେଇକି ଦବୁ?
ନିଶ୍ଚିନ୍ତ।
ଆଉ ବଢିଆ ଛୁଆ, ଆଉ ଦବ, ଆଉ ସେ ଦବ କହିଛି।
ଶୁଣନ୍ତୁ, ଖାଲି ଆପଣଙ୍କ ଝିଅକୁ ନବା ପାଇଁ ସ୍କୁଲକୁ ମତେ କହିଲେ, ମୁଁ ଏଟିଏମ୍ କଥାଟା ଉଠେଇଲି।
ତୁ
ଯଦି ଆଣିବା ପାଇଁ କହିବେ, ରିଟର୍ନ ସ୍କୁଲରୁ ଘରକୁ ନେଇ ଆସିବୁ, ଏ କଥାଟା ଯଦି ଆପଣ କହିବେ, ଏଟିଏମ୍ ଟା ଟୋଟାଲ ଆପଣଙ୍କ ପକେଟ ରଖିବେ, ଯେତେବେଳେ ଇଚ୍ଛା କରିବେ ଉଠେଇବେ, ଘର ଭଡା ନେବେ, ଆପଣଙ୍କର ଇଚ୍ଛା।
ବେ ବଢିଆ ବେ, ବେ ବଢିଆ ବେ। ତୁ ସେଇ କଥାଟା ମତେ ଆଗରୁ କହୁନୁ। ମୁଁ ଫଟ କିନି ତୋ ପାଖରୁ ସେଇ ଜିନିଷଟା ମତେ ଆଗତୁରା କହିଦେଇଥିଲେ ମୁଁ ତୁ ଡେଲି ନେଇକି ଯିବୁ।
ଡେଲି ତ?
ହଁ, ଡେଲି।
ଫାଇନାଲ ତ?
ହଁ।
ଆରେ ବା, ବଢିଆ ହେଲା ଆଉ।
ଯା ହଉ।
ବୁଢାଟା ଆକ୍ଚୁଆଲି ପରଫେକ୍ଟ ଲୋକଟା। ଆଇଁଷ ଖାଏନି ଖାଏନି କଣ, ଭଲ ଆଇଁଷ ଖାଇବେ।
ଯା ହଉ, କି ସୁବିଧା ଏ। ମୁଁ ଏକା ଥରେ ପାରି ହେଇଗନି। ଆରେ ଏତେ ବଢିଆ ଛୁଆଟେ, ଯାହା ହଉ ମୋ ଝିଅଟା ପଠେଇ ପାରିବା ଦରକାର। ଝିଅ, ମୋ ଝିଅ ପଠେଇ ଦବ ସେ, ମୋ ଝିଅ ପଠେଇବନି ସେ କାହା ଝିଅ ପଠେଇବ? ପଠେଇବ। ଆଉ ବଢିଆ ଛୁଆ। ବୁଝିଲେ ନା ଭାଇମାନେ, ମୋ କହିବାର ମାନେ କଣ? ଏ ପବନା କହିବାର ମାନେ ହଉଛି, ଏ ବ୍ୟାଚୁଲର ମାନଙ୍କୁ ଘରେ ରଖିଲେ ପରିସ୍ଥିତି ଏଇଆ, ଇଏ ନିଜର ହେବେ ମାନେ ଅଣ୍ଟି ଛୁରୀ ତଣ୍ଟି କାଟିଲା ଭଳିଆ ଇଏ ନିଜ ଚିତା କାଟିଦେବେ। ତେଣୁ ଜମା ବ୍ୟାଚୁଲରଙ୍କୁ ଘର ଦିଅନ୍ତୁନି। ଯଦି ଦେବେ ମାନେ ତାଙ୍କ ପାଖରୁ ନିଜ ଝିଅକୁ ଦୂରେଇକି ରଖନ୍ତୁ। ଜମା ଏମାନଙ୍କୁ ଭରସା କରନ୍ତୁନି। ପୁରା ମାସ ପୁରିବ ପାଖରୁ ପଇସା ନିଅନ୍ତୁ, ପୁରା ରୁଲ ରେଗୁଲେସନ ପରଫେକ୍ଟ ରଖନ୍ତୁ।
ମିଛ ଛଡ଼ା କହେନି ସତ, 100ରୁ 100 ସେ ମିଛ। ଏମିତି ଶୁଣାଏ ଗପ, ଶୁଣିଲେ ଖୋଜିବ ତକିଆ ସପ। କଥାରେ ସିଏ ହସାଇ ଦିଏ, ମିଛରେ ସିଏ କନ୍ଦାଇ ଦିଏ। ଯିଏ ଦେଖେ ସିଏ କହେ ଠକଟା, ହେଇରେ ଆସିଲା ପବନଟା, ହେଇରେ ଆସିଲା ପବନଟା, ହେଇରେ ଆସିଲା ପବନଟା।